ନାହିଁ, ପାଣି ପିଇଦେଲା ବେଳକୁ ମୋ ଭୋକ ମରିଯାଉଛି। ମତେ ଯେମିତି ଲାଗୁଛି ଜଗନ୍ନାଥଙ୍କ ଟଙ୍କ ତୋରାଣିକି ମୁଁ ପେଟେ ପିଇ ଦେଇ।
ହଁ, ପାଣି ମୁନ୍ଦାଏ ପିଇଦେଲେ ତୋତେ ଜଗନ୍ନାଥଙ୍କ ଟଙ୍କ ତୋରାଣି ପିଇଲା ଭଳି ଲାଗୁଛି। ବାସି ପଖାଳ ମୁଠାଏ ଖାଇଦେଲେ ତୋତେ ମହାପ୍ରସାଦ ଖାଇଲା ଭଳି ଲାଗୁଛି। ଆରେ, କେତେ ଦିନ ଏମିତି ତ ପେଟର ଭୋଗକୁ ତୁ ପେଟରେ ମାରିବୁ? ଆରେ, ଦିନ କେଇଟା ପରେ ତୋ ଗୋଡ଼ ରହିଯିବ, ଚାଲିବାକୁ ତୋର ବଳ ପାଇବନି। ଚାଲ କାଶୀ, ମୁଁ ତୋ ହାତରେ ଥାଳ ଧରେଇଦେବି, ତୁ ବାର ଦୁଆର ବୁଲି ଭିକ ମାଗିବୁ, ବାର ପିଣ୍ଡାରେ ଯାଇ ଭିକାରୀ ଭୋଜନ କରିବୁ।
ଆରେ, ବଡ ସାନ୍ତେ ବଡ ଠାକୁରେ ପରା ଭିକ ମାଗି ଚଣ୍ଡାଳ ଘରେ ଖାଇଥିଲେ।
ଭିକ ମାଗିବା ଗୋଟେ ହୀନ କାମ ବାପା।
ହୀନ କାମ? ଏ ରାତି ପାଇଲେ ଶହ ଶହ ଭିକାରୀ ଷ୍ଟେସନ ଯାଇ।
ତମ ସବୁ କରଜ ସୁଝି ଦେବି।
ଟଙ୍କା କେ କେହି ମଜୁରୀ ଦେବେନି ବା, ବରଂ ଭିକ ମାଗେ, କିଛି ପଇସା ରୋଜଗାର ହବ। ଏ ଦେବକୀ, ସକାଳୁ ସକାଳୁ କାଲି ସକାଳୁ ସକାଳୁ ଅନ୍ଧଟାକୁ ଭିକ ମାଗିବାକୁ ପଠେଇଦେ, ଯା ପଠେଇଦେ। ଏ ବର୍ଷା ଛାଡ଼ିଗଲାଣି, ମୁଁ ଯାଉଛି, ଚାଉଳ ହେଲେ ରୋଷେଇ ହବ, ମୁଁ ଯାଉଛି।
ଭୋକ ଅବାଧରେ ମରିଯିବି ପଛରେ ମୁଁ ଭିକ ମାଗି ପାରିବିନି।
ମୋ ଭଳି ଅକର୍ମାକୁ ପୋତି ପାରିବିନି। ଆଜି ତୁମ ଘରୁ ଯିବୁ।
ବାପା, ମୋ କଥା ଶୁଣ ବାପା, ମୋ କଥା ଶୁଣ। ମୁଁ ଖଟି ପାରିବି ବାପା। ମୁଁ ତମ ସହ ସାହୁକାର ଘରକୁ ଯିବି, ପରିଶ୍ରମ କରିବି ବାପା, ମୁଁ ନିଜେ ମେହନତ କରିପାରିବି।
ଆଜି ତୋତେ ମୁଁ ଘରୁ ବାହାର କରିବି।
ବାପା, ମୋ କଥା ଶୁଣ।
କୋଉଠି ମେହନତ କରି ପରିଶ୍ରମ କରି ପେଟ ପୋଷିବୁ ମୁଁ ଦେଖିବି। ବାହାର ବାହାର କହୁଛି।
ବାପା, କଥା ଶୁଣ ବାପା।
ବାପାକୁ ଘରୁ ବାହାର କରିଦେଲେ ସେ ଯିବ କୁଆଡେ? କୋଉଠି ରହିବ?
ରେ ଜଗନ୍ନାଥ।
ତମେ ତମ ମଣିଷ ପଣିଆ ହରେଇ ଦେଲ।
ହଁ, ମଣିଷ ପଣିଆ ହରେଇ ଦେଇଛି ମୁଁ, ହରେଇ ଦେଇଛି ମୋ ମଣିଷ ପଣିଆ। ମୋ ବାପ ପଣିଆକୁ ଧିକ୍କାର କରୁଛି। ଏ ଅଭାବ ସଂସାର ରଥକୁ ଟାଣିବା ଆଗରୁ ମୁଁ ହାର ମାନି ଯାଉଛି ଦେବକୀ, ହାର ମାନି ଯାଉଛି। ଏ ଦେବକୀ, ତମ ଅନ୍ଧକୁ କହିଦି, ସେ ଯଦି ଏଠି ରହେ ତାହେଲେ ମୁଁ ବିଷ କି ଆତ୍ମହତ୍ୟା କରିବି।
ସେମିତି କୁହନି ବାପା।
ତୋ କଥାଟା ଶୁଣିବି? ତାହେଲେ ତୁ ଏ ଘରୁ ଯିବୁନି? ତାହେଲେ ଠିକ ଅଛି, ମୁଁ ଏ ଘରୁ।